ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ଏତେ କାମ ହେଲାଣି ଯେ ମାନେ ରାତି 3:30 4ଟାରୁ ମୁଁ ବୋଧେ ଉଠିଥିଲି। ତ ଏମିତି ଘରୁ ସକାଳୁ ବାସି କାମ ସରିଲା। ମୁଁ ଭାବିଲି ତ ରାତିରୁ ଆଜି ସଫାସଫି କରିଦେବି, ରାତି ପାଇଲା ବେଳେ ଠାକୁର ପୂଜା, ପୁଅ ସ୍କୁଲ ଯିବ, ମାନେ 6:30ରେ ତା'ର ଗାଡ଼ି ଆସି ସ୍କୁଲ ଯାଏ। ଏମିତି ସବୁ କାମ ଭାବିଥିଲି ସାରିଦେବି। ତିନି କୁଣ୍ଡ ସଫା କଲି। ଏମିତି ଏତେ ବେଳ ଯାକେ 10ଟା ବାଜିଲାଣି, କାମ ସରୁନି। ଖାଲି ମଝିରେ ଟିକେ ନାଲି ଚା ପିଇ ଦେଇଥିଲି। ଆଉ ଭୋକ ତ ହେଲାଣି, ଘରେ ସମସ୍ତଙ୍କୁ କରି ଖାଇବାକୁ ଦେଇ ସାରିକି ତ ଖାଇବାକୁ ପଡ଼ିବ। ତ ଆଜି ଏତେ ଥକା ଲାଗୁଛି, ଇଚ୍ଛା ହେଉଛି କିଏ ଟିକେ କରିକି ଦେଇଦେଲେ ଖାଇବାକୁ ଭଲ ଲାଗନ୍ତା। ମାନେ ବେଳେବେଳେ, ସବୁବେଳେ ନାହିଁ, ମାନେ ଇଚ୍ଛା ହୁଏ ଟିକେ କିଏ କରି କରି ଦିଅନ୍ତା। ଖାସ୍ କରି ମାନେ ବୋଉ ଟିକେ କରିକି ଦେଲେ ଖାଇବାକୁ ମଜା ଲାଗେ। ମାନେ ଘରେ ଯେମିତି ଝିଅ ବେଳେ ଥିଲାବେଳେ ଭଲ ମନ୍ଦ ଟିକେ ମାନେ ଖାଇବାକୁ ବୋଉ ବାଢ଼ି ଦେଉଥିବ, ଖାଇବାଟା ଯେମିତି ଲାଗେ। ଆଉ ଶାଶୁ ଘରେ ଥକା ମରା ହେଲା ପରେ ସେମିତି ଲାଗେ ଯେ ଆମେ ସବୁବେଳେ ତ କରିଦେଉଛୁ, ଯେତେବେଳେ ଟିକେ ଥକା ଲାଗୁଥିବ କି ଆମକୁ ଟିକେ କରିକି ଦିଅନ୍ତା କି ଖାଇବାକୁ ଟିକେ ଭଲ ଲାଗନ୍ତା। ସେଇଟା ତ ହୁଏ ନା, ସବୁବେଳେ ହୁଏ ନା। ତା ମାନେ କ'ଣ ଶାଶୁଘର ଲୋକ ଖରାପ, ସେଇଟା ନାହିଁ। ଯେହେତୁ ଯେତେବେଳେ ଏକାଠିଆ ଥିବ ତ ଫେର କରିବାକୁ ପଡ଼ିବ ନା ନାହିଁ, ସେଇଭଳିଆ। ଆଉ ଭାରି ଥକା ଲାଗୁଛି ଆଜି ସକାଳୁ, ଆଉ କଷ୍ଟ ବି ଲାଗୁଛି। ଆଉ ତା ଭିତରେ ମୁଁ ପିଠା ଟିକେ କରୁଛି ଖାଇବି ବୋଲି, ସମସ୍ତଙ୍କୁ କରିକି ଦେଇଦେଇଛି। ତା ଭିତରେ ଅଟା ବି ଏଇ ଚକଡ଼ିକି ରଖିଛି, ଆହୁରି ରୁଟି କରିବି ଆଉ ରୋଷେଇ ହେବ। ପୁଅ ସ୍କୁଲ ଟାଇମ୍ ହେଇଗଲାଣି। ଏମିତି ସବୁ କାମ ହେବ। ସକାଳ ହେଲା ମାନେ ବହୁତ କାମ, ତାପରେ ଟିକେ ଫାଙ୍କା ହେବ, କିନ୍ତୁ ସକାଳ ବେଳଟା ବେଶୀ କାମ। ଆଜି ମୋତେ ଏତେ କଷ୍ଟ ଲାଗୁଛି, ମାନେ ମୋ ଶରୀରର ଏତେ କଷ୍ଟ, ସେଇଟା ମାନେ ମୁଁ ବର୍ଣ୍ଣନା କରିପାରିବିନି, ଏତେ କଷ୍ଟ ଲାଗୁଛି। ତାରି ଭିତରେ ତ ଆମ କର୍ମ କରିବାକୁ ପଡ଼ିବ, ଆଉ କଷ୍ଟ ଲାଗିଲେ କ'ଣ ହେବ। ଯାଉଛି ଏବେ ପିଠା କରିସାରିଲିଣି, ଖାଇବି।